ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ ଶୁକ୍ରବାର 28 ତାରିଖ କେମିତି କଟିବ 12ଟି ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିକି ସଂକ୍ଷେପରେ କହିବି କେମିତି କଟିବ ଦିନଟି। ଜୟ ଜଗନ୍ନାଥ। ପ୍ରଥମେ ଦେଖିବା ମେଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍। ସମୟର ଚକ ଆପଣଙ୍କ ପାଇଁ, ଏକା ଆପଣଙ୍କ ପାଇଁ ତ ନୁହଁ, ସମସ୍ତଙ୍କ ପାଇଁ ଘୁରିଯାଏ। କେତେବେଳେ ଭଲ ଆସେ ତ କେତେବେଳେ ଖରାପ ଆସେ। ଦିନ ପରେ ରାତି ଆସୁଛି। ସେମିତି ଆପଣଙ୍କ ଜୀବନରେ ଏଇ ଯେଉଁ କଳା ଛାଇ ହଟିଯାଉଛି ଆଉ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସୁଛି। ଆଉ ଆଜି ଦିନରେ ଆପଣ ବହୁତ କିଛି ଶିକ୍ଷା ଗ୍ରହଣ କରିବାକୁ ଇଚ୍ଛା କରିବେ। ପ୍ରତ୍ୟେକଙ୍କ ହାତରେ ସମୟର ଚକ ଯେମିତି ବୁଲି ଯାଉଛି, ସବୁ ଜୀବଜନ୍ତୁ ହାତରେ ବହି। ସମୟ କ'ଣ ସବୁ ଶିଖେଇଲା ଆପଣଙ୍କୁ, ସେଇଟାକୁ ଆଜି ଦିନ ସାରା ଆପଣ ଚିନ୍ତା କରିବେ। ଆପଣଙ୍କର ଅତୀତ କ'ଣ ସବୁ ଘଟେଇଲା, ସେଇଟାକୁ ଆପଣ ଚିନ୍ତା କରିବେ। କ'ଣ ଶିଖିଲେ ସେଥିରୁ, ସେଇଟାକୁ ଆପଣ ଜଜ୍ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ, ଆଗ୍ରହର ସହିତ ପଢ଼ିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ବୃଷ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆଜି ଆପଣଙ୍କର ମନ ଟିକେ ଉଦାସ ରହିବ ଆଉ ଯାହା ଇନକମ୍ କରିବେ ସେ ବି ଖର୍ଚ୍ଚ ହେଇଯିବ। ମାନେ ଆପଣଙ୍କର ଆୟ ଯେତିକି, ବ୍ୟୟ ସେତିକି। କୌଣସି ପରିସ୍ଥିତିକୁ ଆପଣ ଗୋଟେ ଯେକୌଣସି ପ୍ରକାରେ ସୁଧାରିବାକୁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଯେତିକି ଆୟ ହେବ ସେତିକି ବି ଖର୍ଚ୍ଚ ହେଇଯିବ। ଏମିତି ଗୋଟେ ପରିସ୍ଥିତି ଆଜି ରହିବ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମିଥୁନ ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି ଦିନରେ କୌଣସି ଗୋଟିଏ କାର୍ଯ୍ୟକୁ କରିବା ପାଇଁ ରେଡ଼ି ଅଛନ୍ତି, ପୁରା ଯୋଜନା କରିକି ରଖିଛନ୍ତି, କିନ୍ତୁ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ସମୟ ହେବ ମୁଁ ସେଇଟାକୁ ଉପଯୋଗ କରିବି। ସେଇ ସମୟଟା ଆସିପାରୁନାହିଁ। ଏମିତି ଆପଣଙ୍କୁ ଆଜି ଅନୁଭବ ହେଇପାରେ। ମନେ କରନ୍ତୁ ଆପଣ ଗୋଟେ ଜିନିଷ କିଣିବେ, ଏଇ ଲୋକ ଆସିବ, ମୁଁ ତା ପାଖରୁ ଏ ଜିନିଷଟା କିଣିବି। ଆପଣ ରେଡ଼ି ହେଇକି ରହିଛନ୍ତି, ପଇସା ପତ୍ର ରଖିଛନ୍ତି, କିନ୍ତୁ ସେ ଲୋକ ଆସିପାରୁନି କି ତା ପାଖରୁ ଆପଣ ଜିନିଷ ରଖିପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତି ମୁଁ ଉଦାହରଣ ସ୍ୱରୂପ କହିଲି, ହେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବେ। ପିଲାଳିଆମି ଢଙ୍ଗ ଟିକେ ତାଙ୍କର ଆଜି ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। କର୍କଟ ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ସମୟକୁ ଦେଖିକି କାମ କରିବେ। ଧୀରେ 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 ଆପଣଙ୍କର କାର୍ଯ୍ୟ ଆରମ୍ଭ ହେବ ଆଉ ସେଇ କାମକୁ ଆପଣ ସବୁଆଡ଼କୁ ଦେଖିକି ପରଖିକି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, ଯେମିତି ଆପଣଙ୍କୁ କୌଣସି ପ୍ରକାର ବାଧା ନ ଆସେ କି ଆପଣ କିଏ ହଇରାଣ ନ କରୁ। ସେଇ ବାଟକୁ ଆପଣ ବାଛିବେ ଆଉ ସେଇଥିରେ ଧୀରେ ଧୀରେ ଆପଣ କରିବା ପାଇଁ ଚେଷ୍ଟା କରିବେ ଯାହାଟା ଆପଣ କରିବାକୁ ଚାହୁଁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁଚାରୁ ରୂପେ ତାଙ୍କ ବିଜନେସ୍ ଚଲେଇବେ। କ୍ଷତି ହେବାର ସୂଚନା ନାହିଁ, ଲାଭ ହୁଏତ କମ୍ ହେଇପାରେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ସିଂହ ରାଶି, ସିକ୍ସ ଅଫ୍ କପ୍ସ। ଆଜି ଆପଣଙ୍କର ଗୋଟେ ଖୁସିର ମାହୋଲ ରହିବ। ବାତାବରଣର ଆପଣଙ୍କର ଗୋଟେ ଖୁସିର ବାତାବରଣ ରହିବ। ହୁଏତ ବାଲ୍ୟବନ୍ଧୁ କିମ୍ବା ଭାଇ ଭଉଣୀ ମିଶିକି ଗୋଟେ କିଛି ଆଲୋଚନା କରିପାରନ୍ତି। ଆଗକୁ କ'ଣ କଲେ ଆପଣଙ୍କର ପାଇଁ ଭଲ ରହିବ, ସେଇ ବିଷୟରେ ବି ଆଲୋଚନା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ସିନିୟରଙ୍କ ପାଖରୁ କିଛି ବୁଝାବୁଝି କରିକି ପାଠ ପଢ଼ିବା ଭଳି କିଛି ଲକ୍ଷଣ ଦେଖାଯାଉଛି। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ମୌଜ ମଜଲିସରେ ଦିନଟି କଟିବ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କନ୍ୟା ରାଶି, ଦ ଜଜମେଣ୍ଟ। ଆପଣଙ୍କୁ ସବୁବେଳେ କହୁଥିବା ଲୋକ ଆପଣ ଶୁଣୁଥିଲେ, ଆଜି ତାକୁ ଆପଣ କିଛି କହିବାକୁ ପଡ଼ିବ, ଏମିତି ଗୋଟେ ଧାରଣା ଆପଣଙ୍କ ମନରେ ଆସିବ। ତେଣୁ ଆପଣ ତାକୁ ଯାହା କହିବା କଥା ଆଜି କହିପାରିବେ। ମାନେ କି ଜଣେ ଆପଣଙ୍କୁ ସବୁବେଳେ କହୁଛି, ଆପଣ ତାକୁ କିଛି କହୁନାହାନ୍ତି। ଆପଣ ଭାବୁଛନ୍ତି ଯେ ମୁଁ କହିବି କହିବି, କିନ୍ତୁ ଆପଣ କହିପାରୁନାହାନ୍ତି। କିନ୍ତୁ ଆଜି ଦିନରେ କହିବାକୁ ଚେଷ୍ଟା କରନ୍ତୁ ଆଉ ତାକୁ ଉଚିତ ଏମିତି କଥା କୁହନ୍ତୁ ଯେ ସେ ଆଉ ଦିନେ ଆପଣଙ୍କୁ କିଛି କହିବନି। ମୁଁ ଗୋଟେ ଉଦାହରଣ ସ୍ୱରୂପ କହିଲି। ଆପଣଙ୍କ କଥାରେ ଏମିତି ଦମ୍ ରହିବ ଯେ ନ ଶୁଣିବା ଲୋକ ବି ଶୁଣିବ। ଆପଣଙ୍କ ପାଇଁ ଗୋଟେ ନ୍ୟାୟ ଯେମିତି ଅପେକ୍ଷା କରିକି ରହିଛି। ଗୋଟେ ଦିନ ପାଇଁ କାର୍ଡ଼ ଯେହେତୁ, ଅଧିକାରୁ ଅଧିକା କିଛି ଆଶା କରାଯାଇପାରିବନି। ତେଣୁ ଏମିତି ହେଇପାରେ, ସବୁଦିନ ସହୁଥିବା ଲୋକ ଆଜି ପାହାର ଦେବାକୁ ରେଡ଼ି ରହିବ। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ତୁଳା ରାଶି, ଟେନ୍ ଅଫ୍ ରଡ଼୍ସ। ଆଜି ଆପଣଙ୍କର ଦାୟିତ୍ୱ ବଢ଼ିଯିବ। ସେଥିପାଇଁ ଆପଣଙ୍କର ସ୍ୱଭାବରେ ଟିକେ ଚିଡ଼ଚିଡ଼ାପଣ ରହିବ। କିଛି ବ୍ୟକ୍ତି ଯଦି କେହି ଦୂରରେ ଥାଆନ୍ତି, ସେ ଘରକୁ ଫେରିବାକୁ ଚାହିଁବେ। ଷ୍ଟୁଡ଼େଣ୍ଟମାନେ ବି ଘରକୁ ଫେରିବାକୁ ଚାହିଁବେ। ପାଠ ପଢ଼ାରେ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ସୁଫଳ ମିଳିପାରେ। ବ୍ୟବସାୟୀମାନେ ନିଜେ ନିଜେ କିଛି କରିବେ। ବ୍ୟବସାୟ ଭିତରେ ନିଜ ବ୍ୟବସାୟରେ ନିଜେ ଖଟିବେ, ତାପରେ ତାଙ୍କୁ ସଫଳତା ମିଳିବ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ରହିବ, ମଧ୍ୟମ ଧରଣର ରହିବ। ବିଛା ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଦୁଇ ପ୍ରକାର ଚିନ୍ତାରେ ବୁଡ଼ିକି ରହିବେ। କ'ଣ କରିବେ? ଦୁଇଟା ଲାଇନ୍ ଆପଣଙ୍କ ପାଖରେ ଅଛି। ଗୋଟିଏ ଭଲ କି ଦେଖାଯାଉନି, କିନ୍ତୁ ଜାଣିପାରୁଛନ୍ତି ଯେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ଆଗକୁ ଅଛି, କିନ୍ତୁ ଆପଣ ଚାହୁଁନାହାନ୍ତି ସେଠିକି ଯିବା ପାଇଁ ସେ ରାସ୍ତାରେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କୁ ଦେଖା ଦେଇପାରେ। କ'ଣ କରିବେ? ଆପଣ ଦୁଇ ବିଧାରେ ରହିବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ଘର ପରିବାର ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଏମିତି ଭଲ ରହିବ, ଚଳିବ। ଧନୁରାଶି, ଧନୁରାଶି, ଜୟ ଜଗନ୍ନାଥ। ଧନୁରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି କି ଆପଣଙ୍କର ସବୁ ଜିନିଷ ଆଜି ବାଲାନ୍ସ ହେଇକି ରହିବ। ବାଲାନ୍ସ ମାନେ ଆମେ ଯେଉଁ କହନ୍ତି ନିକିତି, ନିକିତି କ'ଣ କରେ? ସମାନ କରିକି ସବୁ ରଖେ। ସବୁ ପ୍ରକାର ସୁବିଧା ଆପଣଙ୍କ ପାଖରେ ଆଜି ରହିବ। ଆପଣଙ୍କର ମନୋବଳ ବି ଭଲ ରହିବ। ଏକ ପ୍ରକାର ସବୁ ଭଲ ରହିବ। ଯଦି କେହି ବ୍ୟକ୍ତି ରୋଗ କଷ୍ଟ ଭୋଗୁଥାନ୍ତି, ତାହେଲେ ସେଥିରେ ଆପଣଙ୍କୁ ଆଜି ସୁଧାର ଦେଖାଯିବ। ନହେଲେ ଆପଣଙ୍କୁ ଏମିତି କିଏ ସେ ବ୍ୟକ୍ତି ମିଳିବେ, ଯିଏକି ସେଥିରୁ ଆପଣଙ୍କୁ ସାହାଯ୍ୟ କରିପାରିବେ, କି ଏମିତି ଡକ୍ଟର ନାଁ କହିବେ କି ଆପଣ ଯାଇକି ସେଠି ଭଲ ହେବେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ଛାତ୍ରଛାତ୍ରୀମାନେ ମନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ, କାହିଁକିନା ଏଇଟା ଗୋଟେ ଏଞ୍ଜେଲିକ୍ କାର୍ଡ଼। ଇଏ ବଡି, ମାଇଣ୍ଡ, ସୋଲ୍ ସବୁକୁ ହିଲିଂ କରିବ। ତେଣୁକରି ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ମକର ରାଶି, ଫୋର୍ ଅଫ୍ କପ୍ସ। ଆଜି ଆପଣ ଟିକେ ଉଦାସୀନ ରହିବେ, କାହିଁକିନା ଆପଣ ଯାହା ଚାହୁଁଛନ୍ତି ତାହା ଆପଣଙ୍କର ହେଇପାରୁନି। କାହାକୁ ଆପଣ ଅପେକ୍ଷା କରୁଛନ୍ତି, ହୁଏତ କିଛି ଫଳାଫଳ, କିଏ ବ୍ୟକ୍ତି ଏମିତି ଆପଣଙ୍କୁ ଦରକାର ପଡ଼ୁଛି, ଆବଶ୍ୟକ ପଡ଼ୁଛି, ଯେଉଁଟାକି ଆପଣଙ୍କୁ ମିଳିପାରି ନାହିଁ, ତା ଅପେକ୍ଷାରେ ଆପଣ ଅଛନ୍ତି। ଏମିତି ଗୋଟେ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିବ। ଘର ପରିବାର ମଧ୍ୟମ ସ୍ଥିତି ରହିବ। ଲଭ୍ ରିଲେସନ୍ ବି ଟିକେ ଊଣା ରହିବ।
କୁମ୍ଭ ରାଶି। ଏତେ ଦିନ ପରେ କୁମ୍ଭ ରାଶିରେ ଗୋଟେ ବଢ଼ିଆ କାର୍ଡ଼ ଆସିଛି, ଖୁସି ଅଛି। କୁମ୍ଭ ରାଶି, ଦ ମେଜିସିଆନ୍। ଇଏ ହେଉଛି ଟେରୋ ଡେକ୍ର 1 ନମ୍ବର କାର୍ଡ଼। ଆର ନମ୍ବର ହେଲା 1। ଇଏ ହେଉଛି ସୂର୍ଯ୍ୟଙ୍କ କାର୍ଡ଼। ଆଜି ଆପଣଙ୍କର ବୁଦ୍ଧି ଆଉ କର୍ତ୍ତବ୍ୟ ଆଉ ଶାରୀରିକ ଉର୍ଜା ସବୁ ବଢ଼ିଆ ରହିବ। ଯାହା ଆପଣ କରିବାକୁ ଚାହିଁବେ କରିପାରିବେ। ତେଣୁ ତାକୁ ଭଲ ଭାବରେ ବ୍ୟବହାର କରନ୍ତୁ ଆଉ ପ୍ରକୃତରେ ଯେଉଁଥିରେ ଲଗେଇବା କଥା ତାକୁ ସେଇ କାମରେ ଲଗାନ୍ତୁ। କାହାକୁ ହଇରାଣ କରିବା ଉଦ୍ଦେଶ୍ୟରେ ନ ଲଗେଇକି ନିଜର ଭଲ ପାଇଁ ଲଗାନ୍ତୁ। ସେ ବୁଦ୍ଧି ବିବେକକୁ ସବୁ ଲଗାନ୍ତୁ, ତାହେଲେ ଆପଣଙ୍କର ଭଲ ଫଳ ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ଭାବରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଭଲ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ମୀନ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ସ୍ୱଭାବ ଚପଳମତି ରହିବ, ଛୋଟ ପିଲାଙ୍କ ଭଳି ବ୍ୟବହାର ରହିବ। ଆପଣ କିଛି ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା ପାଇଁ ଚିନ୍ତା କରିବେ। କେମିତି ଏମିତି ଗୋଟେ କରିଦେବେ, ଆପଣଙ୍କୁ କିଛି ପଇସା ମିଳିଯିବ, ଏମିତି ଉଦ୍ଦେଶ୍ୟ ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ସର୍ଟକଟ୍ ଉପାୟରେ ପାଠ ପଢ଼ିବା ପାଇଁ ଚିନ୍ତା କରିବେ, କେମିତି କ'ଣ କରିକି ସାରିଦେଲେ କାମ ଯାଏ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ଭଲ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ।